ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲା, ଆଜୀବନ ଜେଲଦଣ୍ଡ ଭୋଗୁଥିବା 6 ଦୋଷୀଙ୍କୁ ଖଲାସ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 32 ବର୍ଷ ଧରି ଜେଲରେ ଥିଲେ ନଳିନୀ ସମେତ ଶ୍ରୀହରନ, ସନ୍ଥନ, ମୁରୁଗାନ, ରବର୍ଟ ଓ ରବିଚନ୍ଦ୍ରନ। ଦୋଷୀଙ୍କୁ ମୁକୁଳାଇବାକୁ ତାମିଲନାଡୁ ରାଜ୍ୟପାଳ କରିଥିଲେ ସୁପାରିଶ, କଂଗ୍ରେସର ସମାଲୋଚନା। କାଲି ନେତା ବାଛିବ ହିମାଚଳ। 68 ଆସନରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ। 40 ଦିନର ଜୋରଦାର କ୍ୟାମ୍ପେନିଂ। କଂଗ୍ରେସ, ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର। ରାଜପୁତ ଭୋଟ ହାତେଇବାକୁ କସରତ। ଡିସେମ୍ବର 8ରେ ରେଜଲ୍ଟ। ଏଥର କଂଗ୍ରେସର ସରକାର ଗଢ଼ିବା ଆଶା। ସେପଟେ ମତଦାନ ପୂର୍ବରୁ 50 କୋଟି ଟଙ୍କାର ମଦ ଜବତ। ଶିକ୍ଷା ରୂପାନ୍ତରଣରେ ଆଉ ଏକ ବିପ୍ଳବ। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 7540 ଶିକ୍ଷକ ଶିକ୍ଷୟିତ୍ରୀ। ପୂରଣ ହେବ 4848ଟି ସରକାରୀ ହାଇସ୍କୁଲର ସମସ୍ତ ପଦବୀ। ପ୍ରକ୍ରିୟା ଆରମ୍ଭ ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ ନିର୍ଦ୍ଦେଶ। 2021-22ରେ ପୂରଣ ହୋଇଛି 13,000 ଉର୍ଦ୍ଧ୍ୱ ପଦବୀ। 5T ଦେଉଛି ଆଧୁନିକ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ। ଆଦ୍ୟାଶା ମିଶ୍ର ଓଜେଏସ୍ ଟପର। ପୁଅଙ୍କୁ ପଛରେ ପକାଇ ପ୍ରଥମ ତିନୋଟି ଟପ୍ ପୋଜିସନରେ ଝିଅ। ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ 2021। 50 କୃତକାର୍ଯ୍ୟ, ଅଧାରୁ ଅଧିକ ଛାତ୍ରୀଙ୍କ ବାଜିମାତ। ଓପିଏସ୍ସି ପକ୍ଷରୁ ରେଜଲ୍ଟ ତାଲିକା। ଦ୍ୱିତୀୟ ସ୍ଥାନରେ ଚେତନା ପଟ୍ଟନାୟକ, ତୃତୀୟ ସ୍ଥାନରେ ଗୀତାଞ୍ଜଳି ନାଇଡୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ଡ୍ରାଇଭର ମହାସଂଘ। ଗତ 2 ଦିନ ଧରି ଭୁବନେଶ୍ୱରରେ ଚାଲିଥିଲା ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ସମ୍ପର୍କରେ କଲେ ଆଲୋଚନା। ମାସକ ଭିତରେ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଲିଙ୍ଗରାଜଙ୍କ ଦର୍ଶନ ପରେ ଉତ୍ସବ ମନାଇଲେ କର୍ମକର୍ତ୍ତା। ବେଆଇନ ଲିଙ୍ଗ ନିରୂପଣ ରୋକିବାକୁ ନୂଆ ପ୍ରୟାସ। ବେଆଇନ କ୍ଲିନିକ୍ ସମ୍ପର୍କରେ ତଥ୍ୟ ଦେଲେ ମିଳିବ ପୁରସ୍କାର। ତଥ୍ୟ ପ୍ରଦାନକାରୀଙ୍କୁ 25,000 ଟଙ୍କା ଦିଆଯିବ ପୁରସ୍କାର। ସଚେତନତା ସୃଷ୍ଟି ପାଇଁ ସବୁ ଜିଲ୍ଲାପାଳଙ୍କୁ ପରାମର୍ଶ। କନ୍ୟା ଭ୍ରୂଣ ହତ୍ୟା ରୋକିବାକୁ ପଦକ୍ଷେପ। ପଦମପୁର ପାଇଁ ପାଗ ଭିଡ଼ା। ବିଧିବଦ୍ଧ ବିଜ୍ଞପ୍ତି ପରେ ତାତି ବଢ଼ିଲା। ସବୁ ଦଳର ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରାର୍ଥୀ ଚୟନ ପ୍ରକ୍ରିୟା। ବିଜେପିରୁ ପ୍ରଦୀପ ପୁରୋହିତଙ୍କ ପ୍ରାର୍ଥିତ୍ୱ ଏକ ପ୍ରକାର ସ୍ଥିର। 14ରେ ଭରିବେ ନାମାଙ୍କନ। କଂଗ୍ରେସ ଟିକେଟ୍ ପାଇଁ ସତ୍ୟଭୂଷଣ ସାହୁ ସର୍ବାଗ୍ରେ। ବିଜେଡି କହିଲା ପଦମପୁର ସିଟ୍ ଆମର। ବିଜେପିର ଫସଲ ବୀମା ରାଜନୀତିକୁ ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ।